ଦୁନିଆର ସବୁଠୁ ବଡ଼ ଜିନିଷ ହେଉଛି ଏଇ ଚୁଟକି କହିଦେଲେ ବୁଝିଯିବ ଏଇଟା କ'ଣ କହୁଛି। ଟଙ୍କା ଯଦି 5 ଟଙ୍କା ଚା ପିଇଲେ ଆମେ ଅନଲାଇନ୍ ଦେଇପାରୁଛୁ, ସରକାର ଚାହିଁଲେ କ'ଣ କରିପାରିବେନି? ତ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ସମସ୍ତ ନିର୍ବାଚନ ଅନଲାଇନ୍ରେ ହେଉ।
କିନ୍ତୁ ସବୁ ବର୍ଷ ପରି ଆମର ଜାନୁଆରୀ 26 ହେଉ କି ଅଗଷ୍ଟ 15ର ପୂର୍ବଦିନ ଆମର ସବୁ ଏ ସଚେତନ କରାଯାଏ। ସମସ୍ତେ ଜାତୀୟ ପତାକା ଉଡ଼ାନ୍ତି, କିନ୍ତୁ ଦେଖନ୍ତୁ ଯେଉଁଦିନ 26 ଜାନୁଆରୀ ହେଉ କି ଅଗଷ୍ଟ 15 ଜାତୀୟ ପତାକା ଉଡ଼େଇବେ, ତା ଆର ଦିନ ଦେଖିବେ ଜାତୀୟ ପତାକା ଏଣେ ତେଣେ ପଡ଼ିକି ଥିବ, ଚାହେ ରୋଡ଼ ସାଇଡ଼୍ ହେଉ, ଚାହେ କେଉଁ ଜଳଖିଆ ଦୋକାନ ହେଉ, ଏଡ଼େ ତେଡ଼େ ପଡ଼ିକି ରହୁଛି। ସେଥିପାଇଁକା ଆମେ ସମସ୍ତଙ୍କୁ ଚାହେ ଟିଭି ମାଧ୍ୟମ ହେଉ କି ପ୍ରତ୍ୟେକ ଲୋକଙ୍କୁ ଆମେ ଜାଣିବାକୁ ଚାହୁଁଛୁ ଯେ କି ଆମେ ଜାତୀୟ ପତାକା ଉଡ଼ଉଛେ, ତା'ର ସମ୍ମାନଟା ଉଚିତ ରଖିବା ଦରକାର। କାହିଁକିନା ଆଜି ପତାକା ଉଡ଼େଇବେ, କାଲି ଆମେ ପତାକାଟାକୁ ଫୋପାଡ଼ି ଦେଉଛେ, ସେ ଜିନିଷଟା ନ ରହୁ। କାହିଁକିନା ଏଇ ହେଉଛି ଆମର ପରିଚୟ। ଏ ପରିଚୟଟାକୁ ଆମେ ଯେମିତି ନିଜର ମୁଣ୍ଡ ଉପରେ ଯେମିତି ମୁକୁଟ ପିନ୍ଧୁଛେ, ସେହିପରି ଆମେ ମୁଣ୍ଡ ଉପରେ ଯେମିତି ପତାକାଟା ଆମର ସଦାବେଳେ ଉଡ଼ୁଥିବ, ସେଭଳି ଆମେ ଚିନ୍ତା କରିବା। ତଳେ କେବେ ହେଲେ ପକାଇବା ନାହିଁ। ସେଇ ହେଉଛି ଆମର ପ୍ରଥମ ସମସ୍ତ ପାଖରେ ଅନୁରୋଧ ରହିବ।
ମାନେ ସବୁ ବର୍ଷ ପରି ଏଇଭଳି ଏଇ ବର୍ଷ ମଧ୍ୟ ଆମେ ଜାନୁଆରୀ 26 ପୂର୍ବରୁ ଆମର ସଚେତନତା କାର୍ଯ୍ୟକ୍ରମ ଚାଲିଛି। ମେରି ଜାନ୍ ହିନ୍ଦୁସ୍ତାନ କୁହନ୍ତୁ କି ନହେଲେ ଘର ଘର ତିରଙ୍ଗା କୁହନ୍ତୁ, ଏ ଦୁଇଟା ଆମେ ନାରା ସବୁବେଳେ ରଖୁ। ତ ହିନ୍ଦୁସ୍ତାନ ସତରେ ଆମ ଜାନ୍, ଆଉ ଘର ଘର ତିରଙ୍ଗାର ଯେଉଁ ସ୍ୱପ୍ନ, ଏଇଟା 26 ବର୍ଷ ତଳେ ମୋ ବଡ଼ ଭାଇ ପ୍ରହ୍ଲାଦ ଭାଇ ଏଠି ଅଛନ୍ତି, ସେ ଦେଖିଥିଲେ। ତ ତାଙ୍କ ସାଙ୍ଗରେ ଆମେ କିଛି ପାଗଳାମି କରିକି ମିଶି ଯାଇଛୁ, ଆଉ ସେ ପାଗଳାମିକି ଜାରି ରଖିଛୁ। ଯଦି ସମସ୍ତଙ୍କୁ କୁହାଯାଏ ଦେଶ ସମସ୍ତେ ଏକାଠି ପାଳିପାରିବେ ଗୋଟିଏ ପର୍ବ, ସେ ହେଉଛି ଆମ ଏ ଜାତୀୟ ପର୍ବ ଦୁଇଟା, ଜାନୁଆରୀ 26 ହେଉ କି ଅଗଷ୍ଟ 15 ହେଉ, ଏହାକୁ ଦେଶର ସମସ୍ତେ ଏକାଠି ପାଳିପାରିବେ। ତ ଏଠି କିଛି ବିବିଧତା ସୃଷ୍ଟି ହୁଏନି। ସେଥିପାଇଁ ଆମେ ସମସ୍ତଙ୍କୁ ସଚେତନ ବାର୍ତ୍ତା ଦେଉ, ଏଇ ଦୁଇଟା ଦିନ ନିହାତି ନିଜ ଘରେ ତିରଙ୍ଗା ଲେହେରାଇବା ପାଇଁ ଆମେ ବାର୍ତ୍ତା ଦେଉ। ଆଉ ଗୋଟେ ବଡ଼ ଥିମ୍ ନେଇକି ସବୁ ବର୍ଷ ଆସୁ, ସେ ଥିମ୍ ବିଷୟରେ ମୁଁ ଭାଇକି କହିବି, ଭାଇ ଟିକେ କହିବେ।
ହଁ, ଏଥର ଆମ ଥିମ୍ ରହିଛି ଯେ ସାଧାରଣ ନିର୍ବାଚନ ଅନଲାଇନ୍ରେ ହେଉ। ଏଥିପାଇଁ ଅଫଲାଇନ୍ ହେଲେ ଏଥିରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି, ତା ସାଙ୍ଗରେ ଧନ ଜୀବନ ବି ଯାଉଛି। ମାନେ ଧନ ତ ଗଲା, ତା ସାଙ୍ଗରେ ଜୀବନ ବି ଯାଉଛି। କିପରି ଭାବେ ଯାଉଛି ଆପଣ କହିବେ? ଆପଣ ମନେକର ଘରୁ ବାହାରିକି 200 ମିଟର ଜଣେ ଯାଉଛି ଦେବାକୁ, ତାପରେ କିଏ ସ୍ନାଚିଂ ହେଉଛି, ହେଉଛି ନା ନାହିଁ? ସ୍ନାଚିଂ ହେଉଛି, କେଉଁଠି ଗାଡ଼ିରେ ଆକ୍ସିଡେଣ୍ଟ ହେଇକି ପଡ଼ିଯାଉଛି, ଝଗଡ଼ା ହେଉଛି, କେଉଁଠି କେଉଁଠି କିଛି ଜାଗା ଅଛି ଅଟକେଇ ଦେଉଛନ୍ତି, ଭୋଟ ଦେଇପାରିବୁନି, ଏମିତି ବି ହେଉଛି। ତ ଘରେ ବସିକି ତାର ଭୋଟ ଦେବ, ଘରେ ବସି ଭୋଟ ଦେବ, ହଜାର ହଜାର କୋଟି ଟଙ୍କା ସରକାର ବଞ୍ଚିବ। କାରଣ ସରକାର ସେଥିପାଇଁ ପ୍ରିଜାଇଡ଼ିଂ ଅଫିସର ଗୋଟେ ବୁଥରେ 4-5 ଜଣ ଲେଖାଏଁ ଅଫିସର ରହୁଛନ୍ତି, ତାଙ୍କ ଷ୍ଟାଫ୍ ମାନେ ରହୁଛନ୍ତି। ତାଙ୍କର ଯାତାୟାତ ସମଗ୍ର ଦେଶଟା ଆମର ଛୋଟକାଟିଆ ଦେଶ ନୁହେଁ ନା ଆଜ୍ଞା, ବହୁତ ବଡ଼ ଦେଶ। ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି, ଯେଉଁଟା ହଜାର ହଜାର କୋଟି ଟଙ୍କା ମାତ୍ର କିଛି ଖର୍ଚ୍ଚରେ ହେଇପାରିବ। ତ ଏପରି ହେବା ଦରକାର, ସବୁ ଅନଲାଇନ୍ ହେବା ଦରକାର। ଆପଣମାନେ କହିପାରିବେ ଅନଲାଇନ୍ ହେଲେ କାଳେ କିଛି ଇଏ ସୃଷ୍ଟି ହେବ, ଟ୍ରାନ୍ସପାରେନ୍ସି ନ ରହିବ। ଆଜ୍ଞା, ଦୁନିଆର ସବୁଠୁ ବଡ଼ ଜିନିଷ ହେଉଛି ଏଇ ଚୁଟକି କହିଦେଲେ ବୁଝିଯିବ ଏଇଟା କ'ଣ କହୁଛି। ଟଙ୍କା ଯଦି 5 ଟଙ୍କା ଚା ପିଇଲେ ଆମେ ଅନଲାଇନ୍ ଦେଇପାରୁଛୁ, ସରକାର ଚାହିଁଲେ କ'ଣ କରିପାରିବେନି? ତ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ସମସ୍ତ ନିର୍ବାଚନ ଅନଲାଇନ୍ରେ ହେଉ, ଆଉ ଏହା ହେଲେ ସମସ୍ତଙ୍କ ପାଇଁ ସୁବିଧା ହେବ।
ସବୁ ଭଲ, ମାନେ ଖୁସି, ମାନେ କାଲି ପାଇଁ ମୁଁ ବହୁତ ପ୍ଲାନିଂ କରିଛି, ମାନେ ତିରଙ୍ଗା ଉଡ଼େଇବି ଆଉ ସଚେତନ ଦେବା ପାଇଁ ତ ଏଇଠି ଆସିଛି ସେଲିବ୍ରେସନ୍ କରିବା ପାଇଁ। ସବୁ ବର୍ଷ ସେଲିବ୍ରେସନ୍ କରେ ମୁଁ, ତ ଫେଷ୍ଟିଭାଲ୍ ଟାଇପ୍ର ଏଇଟା ନା ସବୁବେଳେ ସେମ୍, ମାନେ ଦିନକୁ ଦିନ ଆହୁରି ପ୍ରାଉଡ଼୍ ଫିଲ୍ ହୁଏ କି ଆହୁରି ଏକ୍ସାଇଟମେଣ୍ଟ ହୁଏ। ମାନେ ୱାନ୍ ମନ୍ଥ କି ୱାନ୍ ମନ୍ଥ ପୂର୍ବରୁ ମୋତେ ଏକ୍ସାଇଟମେଣ୍ଟ ଷ୍ଟାର୍ଟ ହୁଏ କି ରିପବ୍ଲିକ୍ ଡେ ଆସୁଛି, ସେଲିବ୍ରେସନ୍ ହେବ।
ସ୍ୱାର୍ଥବାଦୀ ବ୍ୟକ୍ତିମାନଙ୍କୁ ଚିହ୍ନଟ କଲେ ଓଡ଼ିଶାବାସୀଙ୍କ ସେବା ହିଁ କରୁଛନ୍ତି, ଓଡ଼ିଶାବାସୀଙ୍କୁ ସତର୍କ କରୁଛନ୍ତି।